କ୍ଲାସରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆମ ଘରମାନଙ୍କରେ ବିଭିନ୍ନ ପ୍ରକାର ପକ୍ଷୀ ସବୁ ଥାଆନ୍ତି। ଆମେ ସେମାନଙ୍କ ମଧ୍ୟରୁ ଆଜି କୁକୁଡ଼ା ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ଗୋଟେ ଗୋଲ ଦେଇଦେବା, ତାପରେ ଆଉ ଗୋଟେ ଅଣ୍ଡା ଆକୃତି ଗୋଲ ଦେବା, ତାପରେ ୟାକୁ ଏଠି ଯୋଡ଼ିଦେବା। ଠିକ୍ ଏହିପରି ଭାବେ ଆମେ ରେଖାଚିତ୍ରରୁ କୁକୁଡ଼ା ଚିତ୍ରକୁ ଆମେ ବଡ଼ କରି କରିବା। ପ୍ରଥମେ ଆମେ ଚିତ୍ରକୁ ହାଲକା ଭାବେ କରିବା। ୟାକୁ ଗୋଟେ ଯୋଡ଼ିଦେବା, ୟାକୁ ଗୋଟେ ଯୋଡ଼ିଦେବା। ଏବେ ଏଟାକୁ ଆମେ ସେଡ଼ିଂ କରିଦେବା। ଏହାପରେ ଏକୁ ହାଲକା ହାଲକା ଭାବେ ଘଷିଦେବା।
କୁକୁଡ଼ା।
ଏହାପରେ ଆମେ ଏହି ଚିତ୍ରଟିକୁ ଡିପ୍ କରି କରିଦେବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ କୁକୁଡ଼ା ଚିତ୍ରଟିକୁ